ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜି ଭିନ୍ନ ଏକ ବିଷୟବସ୍ତୁକୁ ସାଙ୍ଗରେ ଧରି ଉପସ୍ଥିତ ହୋଇଛି ଆପଣମାନଙ୍କ ସାମ୍ନାରେ ଭିନ୍ନ ଏକ ଶୀର୍ଷକ। ଶୀର୍ଷକଟି ହେଉଛି କେତେବେଳେ କଣ ତ୍ୟାଗ କରିବ। ତେବେ ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ଅତୀବ ଚମତ୍କାର ଫଳ ପ୍ରଦାନ କରିବ, ଏହାକୁ ଯଦି ଆପଣ ଜୀବନରେ ପ୍ରୟୋଗ କରନ୍ତି। ତେବେ ଏହି ବିଷୟରେ ଆଜି ଆମେ ଆଲୋଚନା ଜାରି ରଖିବା। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଆସନ୍ତୁ ଆଜି ଏହି ମହତ୍ତ୍ୱପୂର୍ଣ୍ଣ କଥା ଶୀର୍ଷକକୁ ନେଇ ଆଜି ଆମେ ଆଲୋଚନା କରିବା। ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଏହି କଥା ଶୀର୍ଷକକୁ ସ୍ଥାନ ଦେବା ବା ସଂକ୍ଷେପରେ ଆଲୋଚନା କରିବା। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସ ଅନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ହିତ ନିମନ୍ତେ ବିଶିଷ୍ଟ କଥା ଶୀର୍ଷକକୁ ଆଜି ଆଶ୍ରୟ କରି ଆଜି ଆମେ ଗନ୍ତବ୍ୟ ପଥରେ ଆଗେଇ ଯିବା ବା ଆଜିର ଭାଗବତ କଥା ଆଲୋଚନାକୁ ଆଗେଇ ନେବା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଆଗେଇ ନେବା। କଥା ଶୀର୍ଷକ ହେଉଛି ଅତୀବ ମହତ୍ତ୍ୱପୂର୍ଣ୍ଣ, ଅତୀବ ଉପାଦେୟ। ଜୀବନର ଚଲାପଥରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ କଥାକୁ ଯଦି ଆପଣ ମାନିକି ଚଳିବେ, ତେବେ ଦେବତ୍ୱ ଆପଣଙ୍କର ଉପଲବ୍ଧି ହେବ, ଆଧ୍ୟାତ୍ମିକତାବାଦୀ ହେବେ, ଆଦର୍ଶବାଦୀ ହେବେ, ଉତ୍ତମ ଚରିତ୍ର ଗଠନରେ ଏହି କାରଣ ଗୁଡ଼ିକ ଆପଣଙ୍କ ପାଇଁ ସାହାଯ୍ୟ କରିବ। ତେବେ କଥା ଶୀର୍ଷକଟି ହେଉଛି କ'ଣ ନା କେତେବେଳେ କ'ଣ ତ୍ୟାଗ କରିବ। ଆପଣ ଜୀବନ ଶଯ୍ୟା ତ୍ୟାଗ ଠାରୁ ପୁଣି ରାତିରେ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଆପଣ କେଉଁ କେଉଁ ଜିନିଷ ତ୍ୟାଗ କରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବାହାର କରନ୍ତୁ ଖାତା, ବାହାର କରନ୍ତୁ କଲମ, ଗୋଟିଏ ଗୋଟିଏ କାରଣ ଆଲୋଚନା କରିବା ସଂକ୍ଷେପରେ, ତାହା ମଧ୍ୟ ଆପଣ ଲେଖି ରଖିବେ। ତେବେ ପ୍ରଥମ କାରଣଟି ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାରେ ଆଳସ୍ୟ ତ୍ୟାଗ କରିବ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ କେବେ ବି ଆପଣ ଆଳସ୍ୟ ପରାୟଣ ହେବେନି, ସଦାସର୍ବଦା ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରିବେ। ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବ। ଖାଦ୍ୟ ପ୍ରତି ଆପଣଙ୍କର ଯେଉଁ ଲାଳସା ଅଛି, ସେ ଲାଳସା ଦିନେ ଆପଣଙ୍କର କ'ଣ ହେବ ନା ଶତ୍ରୁ ହେଇକିରି ଠିଆ ହେଇଯିବ। ତେଣୁ ଖାଦ୍ୟ ପ୍ରତି ଲାଳସାକୁ ଆପଣ ତ୍ୟାଗ କରିବେ। ଦ୍ୱିତୀୟ ନମ୍ବର କାରଣ ହେଲା ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବ। 3 ନମ୍ବର, ପିତାମାତାଙ୍କ ସେବା ପାଇଁ ଅବହେଳା ତ୍ୟାଗ କରିବ। ପିତାମାତା ହେଉଛନ୍ତି ଆଜ୍ଞା ଜୀବନ୍ତ ଦେବତା, ଚଳନ୍ତି ପ୍ରତିମା। ତେଣୁ ତାଙ୍କର ସେବା ଶୁଶ୍ରୂଷା, ତାଙ୍କର ସମସ୍ତ କଥା, ଯାବତୀୟ କଥା ବୁଝିବା ପାଇଁ ଆପଣ ଯତ୍ନବାନ ହେବେ। ଯେମିତି ଏ କଥାକୁ ଜୀବନରେ ଆଉ କ'ଣ କ'ଣ ଭୁଲି ଯାଉଛନ୍ତି, ଭୁଲି ଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ ପିତାମାତାଙ୍କ ସେବା ପାଇଁ ଅବହେଳା କ'ଣ କରିବେ, ସବୁବେଳେ ତ୍ୟାଗ କରିବେ। 4 ନମ୍ବର, କର୍ତ୍ତବ୍ୟ କର୍ମରେ ହେଳାକୁ ତ୍ୟାଗ କରିବେ। ଯେଉଁ କର୍ମ ଯେତେବେଳେ କରିବା ଦରକାର, ଯେଉଁ କର୍ତ୍ତବ୍ୟ ଯେତେବେଳେ କରିବା ଦରକାର, ସେ କର୍ତ୍ତବ୍ୟ କର୍ମ ପ୍ରତି ସମସ୍ତ ଅବହେଳାକୁ ଆପଣ ତ୍ୟାଗ କରିବେ। 4 ନମ୍ବର କାରଣ ହେଲା କର୍ତ୍ତବ୍ୟ କର୍ମରେ ହେଳାକୁ ତ୍ୟାଗ କରିବ। 5 ନମ୍ବର, ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ସାଂସାରିକ ଭାବନା ତ୍ୟାଗ କରିବ। ଏ ସଂସାର ହେଉଛି ଆଜ୍ଞା ମିଛ, ମାୟା, ମୋହ, ମଦ ମାତ୍ସର୍ଯ୍ୟର ଏ ସଂସାର। ତେଣୁ ଆପଣ ଯାହାକୁ ସତ ବୋଲି ଭାବୁଛନ୍ତି ସେ ହେଉଛି ବିରାଟ ଏକ ମିଛ, ଆଉ ଆପଣ ଯାହାକୁ ଦିନେ କାଳେ ଭାବୁନାହାନ୍ତି ସେ ହିଁ ଆପଣଙ୍କୁ ମୁକ୍ତି ପାଇବାରେ ସାହାଯ୍ୟ କରିବ। ତେଣୁ ସେ କଥାକୁ ସତ ବୋଲି ଭାବନ୍ତୁ। ଏ ସାଂସାରିକ ଛନ୍ଦ କପଟ ମୋହ ମାୟା ବିଷୟ ଜଞ୍ଜାଳକୁ ମିଛ ବୋଲି ଭାବନ୍ତୁ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ସାଂସାରିକ ଭାବନା ତ୍ୟାଗ କରିବ। 5 ନମ୍ବର କାରଣ, ଏ ସଂସାର ମିଛ, ଏଠି ସବୁ କିଛି ଅଭିନୟ। ଏଠି ଆମେ ଯାହା କିଛି ଅର୍ଜନ କରୁଛେ ତାହା ଆମ ସାଙ୍ଗରେ ଯିବ ନାହିଁ। ଏଇଟା ଜିନିଷ ଆମେ ଏଇଠି ଅର୍ଜନ କରୁଛେ, ଏଇଠି ପୁଣି ତାକୁ ଛାଡ଼ି ଦେଇ ଚାଲିଯିବା। ଆମେ ଆଜିକାଲି ମିଛକୁ ସତ ବୋଲି ଭାବୁଛେ, କିନ୍ତୁ ପାଣି ଫୋଟକା ଯେମିତି କିଛି ସମୟ ରୁହେ, ପୁଣି ସେଇ ପାଣିରେ ମିଶିଯାଏ, ସେମିତି ଆମେ ଏ ସଂସାରକୁ ଏ ବିରାଟ ଏକ ରଙ୍ଗମଞ୍ଚରେ ଆମେ ଆସିଛେ ଅଭିନୟ କରିବା ପାଇଁ। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଏ ଦୁନିଆ ରଙ୍ଗମଞ୍ଚକୁ ସମସ୍ତେ ଅଭିନୟ କରିବାକୁ ଆସିଛନ୍ତି। କିଏ ବାପର ଅଭିନୟ କରୁଛି, କିଏ ପୁଅର ଅଭିନୟ କରୁଛି, କିଏ ବୋହୂର ଅଭିନୟ କରୁଛି, କିଏ ମାଆର ଅଭିନୟ କରୁଛି, କିଏ ନାତି ନାତୁଣୀର ଅଭିନୟ କରୁଛି, କିଏ ଦାଦା ଖୁଡ଼ିର ଅଭିନୟ କରୁଛି, କିଏ ମାମୁଁ ମାଇଁର ଅଭିନୟ କରୁଛି, କିଏ ପିଇସା ପିଇସିର ଅଭିନୟ କରୁଛି। ଏମିତି ସବୁ ଅଭିନୟ ଚାଲିଛି। କିଏ ବାପା ମାଆଙ୍କର ଅଭିନୟ କରୁଛି, କିଏ ଜେଜେ ବାପା ଜେଜେ ମାଆଙ୍କର ଅଭିନୟ କରୁଛି। ଏଠି ସବୁ ଆଜ୍ଞା ଅଭିନୟ ଚାଲିଛି, କିଛି ଏଠି ସତ ନୁହେଁ। ସତ ହେଉଛି କ'ଣ ନା ସେଇ ହରିନାମ ସତ, ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ମଲାବେଳେ 6 ଖଣ୍ଡ କାଠରେ କୋକେଇ ତିଆରି ହେବ, ସେଇ କୋକେଇରେ ଲଦି ଦେବେ, ହାତ ଦୁଇଟାକୁ ଦି ପାଖରେ ଝୁଲେଇ ଦେବେ, ହାତ ହଲୁଥିବ ଆଜ୍ଞା କିଛି ନାହିଁ ଏ ସଂସାରରେ, କିଛି ନାହିଁ। ମୁଁ ଆସିଛି ଖାଲି, ଖାଲି ଆସିଥିଲି, ଲଙ୍ଗଳା ହେଇ ଆସିଥିଲି, ପୁଣି ଶୂନ୍ୟ ହେଇ ଯାଉଛି। ତେଣୁ ଏଠି ସବୁ ମିଛ। ତେଣୁ ଈଶ୍ୱରଙ୍କୁ ଯେତେବେଳେ ପ୍ରାର୍ଥନା କରିବେ, ଏ ସଂସାରର ମୋହକୁ ତ୍ୟାଗ କରିବ। 6 ନମ୍ବର, ଦାନ ସମୟରେ ଲୋଭକୁ ତ୍ୟାଗ କରିବ। ଯେତେବେଳେ ଆପଣ ଦାନ କରୁଛନ୍ତି କି ଲୋଭ ରଖିବେନି, ଦାନ ଜିନିଷରେ ଆଉ ଲୋଭ ରଖିବେନି, ଦାନ ବେଳେ ଲୋଭକୁ ତ୍ୟାଗ କରିବେ। 7 ନମ୍ବର, ମୃତ୍ୟୁରେ ଶୋକକୁ ତ୍ୟାଗ କରିବେ। କାହାର ମୃତ୍ୟୁ ହେଇଗଲା, ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହେଇଗଲା, ଶୋକ କରିବା ଅନୁଚିତ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି, ବିତ୍ତ ଓ ମୃତ ପାଇଁ ଯେ ପଣ୍ଡିତ, ଯେ ଶାସ୍ତ୍ରଜ୍ଞ, ଯେ ବେଦଜ୍ଞ, ଯେ ଜ୍ଞାନୀ, ସେ ବିତ୍ତ ଆଉ ମୃତ ପାଇଁ କେବେ ହେଲେ ଶୋକ କରେ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ମୃତ୍ୟୁରେ ଶୋକ ତ୍ୟାଗ କରିବ। 8 ନମ୍ବର, ନ୍ୟାୟ ପାଇଁ ଲଢ଼ୁଥିବା ବେଳେ ଭୟକୁ ତ୍ୟାଗ କରିବ। 9 ନମ୍ବର, ଦେବତାଙ୍କୁ ପୂଜା କଲା ସମୟରେ କାମନାକୁ ତ୍ୟାଗ କରିବ। 10 ନମ୍ବର, ସାଧନା କଲାବେଳେ କୋଳାହଳକୁ ତ୍ୟାଗ କରିବ। ଯେଉଁଠି ସାଧନା କରିବେ ଆପଣ ଗୋଟେ ଶାନ୍ତି ଜାଗା ବାଛିବେ, ଯେଉଁଠି କୋଳାହଳମୟ ନଥିବ, ଶାନ୍ତି ନୀରବ ଥିବ, ଏମିତି ଏକ ଜାଗା ବାଛିବେ ଯେଉଁଠି ସାଧନା କରୁଥିବେ। 11 ନମ୍ବର, ରୋଗରେ ପଡ଼ିଥିବା ବେଳେ ଅପଥ୍ୟାକୁ ତ୍ୟାଗ କରିବ। ଶରଣପନ୍ନକୁ ରକ୍ଷା କରିବା ପାଇଁ ଜୀବନକୁ ତ୍ୟାଗ କରିବ। ଯେ ଶରଣାପନ୍ନ ହେଇଛି ଆପଣମାନଙ୍କ ପାଖରେ, ତାର ଜୀବନ ବିପଦପୂର୍ଣ୍ଣ ହେଇଯାଇଛି, ସେ ଆପଣଙ୍କ ପାଖରେ ଶରଣ ଆସି ପଶିଯାଇଛି, ଆପଣ ସେତେବେଳେ କ'ଣ କରିବେ ନା ତାକୁ ଶରଣ ଦେଇଛନ୍ତି ମାନେ ତା ପାଇଁ ଦରକାର ହେଲେ ଆପଣ ଜୀବନ ଦେବାକୁ ପଛେଇବେ ନାହିଁ। ତେଣୁ ସେଥିପାଇଁ କାରଣଟି ଲେଖା ହେଇଛି କ'ଣ ନା ଶରଣାପନ୍ନକୁ ରକ୍ଷା କରିବା ପାଇଁ ଜୀବନକୁ ତ୍ୟାଗ କରିବ ବିପଦ ବେଳେ। ତାପରେ 13 ନମ୍ବର, ବିପଦ ବେଳେ କାତରତା ତ୍ୟାଗ କରିବ। ବିପଦ ବେଳେ କାତରତା ମାନେ ଭୟ, ଭୟକୁ ଆପଣ କାତରତା କୁହାଯାଉଛି। ଏ କାତରତାକୁ ଆପଣ ଯେତେବେଳେ ବିପଦ ପଡ଼ିଥିବ ସେତେବେଳେ କାତରତାକୁ ଆପଣ ତ୍ୟାଗ କରିବେ। 14 ନମ୍ବର, ଅତୀତ ଘଟଣା ପାଇଁ ଦୁଶ୍ଚିନ୍ତା ତ୍ୟାଗ କରିବ। ଅତୀତରେ କ'ଣ ଘଟିଯାଇଛି ଅତୀତକୁ ଛାଡ଼ି ଦିଅନ୍ତୁ, ଭବିଷ୍ୟତରେ କ'ଣ ହେବ ଏବଂ ବର୍ତ୍ତମାନରେ କ'ଣ ଆପଣଙ୍କ ପାଖରେ ଅଛି ବର୍ତ୍ତମାନକୁ ଧରି ସବୁବେଳେ ଚାଲନ୍ତୁ। ତେଣୁ ଅତୀତ ଘଟଣା ପାଇଁ ଦୁଃଖିତ ବା ଦୁଶ୍ଚିନ୍ତା ତ୍ୟାଗ କରିବ। 15 ନମ୍ବର, ପ୍ରହରୀ କାର୍ଯ୍ୟରେ ନିଦ୍ରାକୁ ତ୍ୟାଗ କରିବ। ଯେଉଁଠି ଆପଣ ପ୍ରହରୀ କାର୍ଯ୍ୟ କରୁଛନ୍ତି ବା ନାଇଟ୍ ଡ୍ୟୁଟି ଯେଉଁଠି କରୁଛନ୍ତି, ଜଗୁଆଳି ଭାବରେ ଅଛନ୍ତି, ସେଠି ନିଦ୍ରା ଆସିଗଲେ କ'ଣ ହେବ ନା ଆପଣଙ୍କର ସବୁ ମାନ ସମ୍ମାନ ଚାଲିଯିବ, ଚାକିରି ବି ଚାଲିଯିବ, ଜୀବନ ଜୀବିକା ଆପଣ ହରେଇ ବସିବେ। ତେଣୁ ଯେଉଁଠି ଆପଣ ପ୍ରହରୀ କାମ କରୁଛନ୍ତି ସେଠି ନିଦ୍ରାକୁ ଆପଣ କ'ଣ କରିବେ ନା ତ୍ୟାଗ କରିବେ। 16 ନମ୍ବର, ଜୀବନକୁ ଉପଭୋଗ ପାଇଁ ଗର୍ବ ଓ ଅହଙ୍କାର ତ୍ୟାଗ କରିବ। ଏ ସଂସାରକୁ ଆମେ ଅଢ଼େଇ ଦିନ ପାଇଁ ଆସିଛେ, ପୁଣି ଯେତେବେଳେ ହାଟ ସରିଯିବ, ସଉଦା କିଣା ହେଇଯିବ, ପୁଣି ଆମେ ଏ ଭବ ସଂସାର ଛାଡ଼ିବାକୁ ଆମକୁ ଦିନେ ପଡ଼ିବ। ଏ ଭବ ସଂସାରରେ ଆମେ ଦିନେ ପାଦ ଦେଇଛେ, ପୁଣି ଏଠି ଏ ଭବ ସଂସାରରେ ଲୀଳା ଖେଳା ସରିଗଲା ପରେ, ହାଟ ସଉଦା ସରିଗଲା ପରେ ଏ ଭବ ସଂସାରକୁ ଆମକୁ ପୁଣି ଛାଡ଼ିକି ଯିବାକୁ ପଡ଼ିବ। ତେଣୁ ଜୀବନକୁ ଉପଭୋଗ କରିବା ପାଇଁ ଗର୍ବ ଓ ଅହଙ୍କାର ତ୍ୟାଗ କରିବ। ଏ ଜୀବନକୁ ଆମେ ଯେତେବେଳେ ଉପଭୋଗ କରିବା, ଶାନ୍ତିରେ ଉପଭୋଗ କରିବା, ଆନନ୍ଦରେ ଉପଭୋଗ କରିବା, ମହାନନ୍ଦରେ ଉପଭୋଗ କରିବା, ତା ଭିତରେ ଗର୍ବ ଆଉ ଅହଙ୍କାରକୁ ଆମେ ତ୍ୟାଗ କରିବା। 17 ନମ୍ବର, ସ୍ତ୍ରୀ ବିଟପି ହେଲେ ସୁସମ୍ପର୍କ ତ୍ୟାଗ କରିବ। ଯଦି ଆପଣଙ୍କର ସ୍ତ୍ରୀ ବିଟପି ହେଇଗଲା, ବେଶ୍ୟା ପାଲଟିଗଲା, ତେବେ ତା ସହିତ ସୁସମ୍ପର୍କ ଆଉ କେବେ ବି ରଖିବେ ନାହିଁ, ସୁସମ୍ପର୍କ ତା ସହିତ କାଟିଦେବେ। 18 ନମ୍ବର, ପୁତ୍ର ଅବାଧ୍ୟ ହେଲେ ମମତା ତ୍ୟାଗ କରିବ। ପୁତ୍ର ଯଦି ଆପଣଙ୍କ କଥା ମାନୁନି, ଆପଣ ଗୋଟେ କଥା କହିଲେ ସେ ଆଉ ଗୋଟେ କଥା କରୁଛି, ତା ମନ ମୁତାବକ କଥା କାମ କରୁଛି, ତେଣୁ ପୁତ୍ର ଯଦି ଅବାଧ୍ୟ ହେବ ଆପଣଙ୍କ କଥାରୁ, ସେତେବେଳେ ପୁତ୍ର ପ୍ରତି ଥିବା ସ୍ନେହ ମମତାକୁ ଆପଣ ସବୁ ତ୍ୟାଗ କରିଦେବେ। 19 ନମ୍ବର, ଈଶ୍ୱରଙ୍କର ନିକଟତମ ହେବା ପାଇଁ ସଂସାରକୁ ତ୍ୟାଗ କରିବ। ସେମିତି ଈଶ୍ୱରଙ୍କର ନିକଟତମ ହେବା ପାଇଁ ଏ ଭବ ସଂସାର, ମିଛ ମାୟା ସଂସାରକୁ ତ୍ୟାଗ କରିବ। 20 ନମ୍ବର, ପରଜନ୍ମର ସୁଖ ଓ ଶାନ୍ତି ପାଇଁ ଏ ଜନ୍ମର ଗଚ୍ଛିତ ସମ୍ପତ୍ତି ତ୍ୟାଗ କରିବ। ପରଜନ୍ମର ସୁଖ ଓ ଶାନ୍ତି ପାଇଁ ଆମେ ଯେଉଁ ଜନ୍ମରେ, ଯେଉଁ ଇହ ଆଉ ପରଜନ୍ମ, ଏ ଜନ୍ମ ବର୍ତ୍ତମାନ ଯେଉଁ ଜନ୍ମରେ ଆମେ ଅଛେ ଏବଂ ପରଜନ୍ମକୁ ଆମେ କେମିତି ଗୋଟେ ଭଲ ଜନ୍ମ ନେବା, ସେଥିପାଇଁ ଆମେ ଏଇ ଜନ୍ମରେ କ'ଣ କରିବା ନା କ୍ଷେତ୍ର ପ୍ରସ୍ତୁତ କରିବା। ଏଇ ଜନ୍ମରେ ଯଦି ଧର୍ମ କର୍ମ କରିବା, ଆଧ୍ୟାତ୍ମିକବାଦୀ ହେବା, ଈଶ୍ୱର ପରାୟଣ ହେବା, ଭଗବାନଙ୍କ ଚିନ୍ତାରେ ଦିନ କଟେଇବା, ତାଙ୍କର ନାମ ମନନ କରିବା, ଗାୟନ କରିବା, ରଟନ କରିବା, ସଦା ସର୍ବଦା ଶୟନ ସପନ ଜାଗରଣେ ସେଇ ବିଭୁ ଚିନ୍ତାରେ ଦିନ କାଟିବା ଏବଂ ତାଙ୍କରି ସତ୍ ନାମକୁ ମନନ କରିବା, ଗାୟନ କରିବା, ରଟନ କରିବା, ତେବେ ଆମର ପରଜନ୍ମର ବାଟ ଖୋଲା ହେଇଯିବ, ଆମକୁ ଏକ ବହୁତ ସୁନ୍ଦର ଜନ୍ମ ମିଳିବ। ତେଣୁ ଏଇ ବର୍ତ୍ତମାନ ଯେଉଁ ଜନ୍ମରେ ଆମେ ଅଛେ, ସେ ଜନ୍ମରେ ଆମେ ପରଜନ୍ମ ପାଇଁ ପରଜନ୍ମରେ ଆମେ ଗୋଟିଏ ଭଲ ଜନ୍ମ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା। ତେଣୁ 20 ନମ୍ବର, ପରଜନ୍ମର ସୁଖ ଶାନ୍ତି ପାଇଁ ଏ ଜନ୍ମର ଗଚ୍ଛିତ ସମସ୍ତ ତ୍ୟାଗ କରିବ। ଶେଷ କାରଣଟି ହେଲା କ'ଣ ନା 21 ନମ୍ବର କାରଣ, ଆଦର୍ଶ ଜୀବନ ପାଇଁ ସ୍ୱାର୍ଥକୁ ତ୍ୟାଗ କରିବ। ଆଦର୍ଶ ଜୀବନ ଯାପନ ପାଇଁ ସ୍ୱାର୍ଥ, ନିଜ ସ୍ୱାର୍ଥ କେବେ ହେଲେ ରଖିବେ ନାହିଁ, ସବୁବେଳେ ପର ଉପକାର ଚିନ୍ତା କରିବେ, ପର ହିତ ଚିନ୍ତା କରିବେ, ପର ଉନ୍ନତିର କଥା ଚିନ୍ତା କରିବେ। ଯେତେବେଳେ ଆପଣ ପରର ଉନ୍ନତି ଚିନ୍ତା କରିବେ, ପରର ମଙ୍ଗଳ କାମନା କରିବେ, ପରର ଉନ୍ନତି କାମନା କରିବେ, ସେତେବେଳେ ଆପଣ ଆଦର୍ଶବାଦୀ ଚରିତ୍ର ହୋଇ ଉଠିବେ ଏବଂ ଆପଣ ଆପଣଙ୍କ କଥା ସ୍ୱୟଂ ଭଗବାନ ଚିନ୍ତା କରିବେ। ତେବେ ଶେଷ କାରଣଟି ହେଉଛି ଆଦର୍ଶ ଜୀବନ ପାଇଁ ସ୍ୱାର୍ଥକୁ ତ୍ୟାଗ କରିବ। ତେବେ ଭକ୍ତବନ୍ଧୁ, ଏଇଠି ଶେଷ ହେଇଛି 21ଟି ଯାକ ମୁଖ୍ୟ କାରଣ। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ, ପୁଣି ଏକ ଭିନ୍ନ ଏକ କଥାକୁ ଭିତ୍ତି କରି, ଭିନ୍ନ ଏକ କଥା ଶୀର୍ଷକକୁ ସାଙ୍ଗରେ ଧରି ସେତେବେଳେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଦେବ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା କରିଦେବେ। ଏବଂ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଟାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।